ଚୋରି ଘଟଣାରେ ଦୁଇ ଗିରଫ। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ, କିନ୍ତୁ ପୋଲିସ ହାତରେ ଧରା ପଡ଼ିଲେ। ଘଟଣାଟି ଘଟିଛି ସୁନାବେଡ଼ା ଥାନା ଅନ୍ତର୍ଗତ ସରସ୍ୱତୀ ନଗରରେ। ସରସ୍ୱତୀ ନଗରରେ ରହୁଥିବା ଅତନୁ ସୁର ଛୁଟିରେ ଗାଁକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତ 27 ସେପ୍ଟେମ୍ବରରୁ ଅକ୍ଟୋବର ଯାଏ ଛୁଟିରେ ଗାଁକୁ ଯାଇଥିଲେ ଅତନୁ ସୁର। ଏହାର ସୁଯୋଗ ନେଇ ଘରେ ତାଲା ଓ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରିଥିଲେ ଚୋର। ଗତ 12 ତାରିଖ ସକାଳେ ଘରକୁ ଆସି ଦେଖିଲା ବେଳକୁ ଘର ତାଲା ଭଙ୍ଗା ଯାଇଥିଲା। ଏହା ଦେଖିବା ପରେ ଚୋରି ସମ୍ପର୍କରେ ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ ଅତନୁ। ସୁନାବେଡ଼ା ଥାନା ଅଧିକାରୀ 13/10/2025ରେ ଏକ ମାମଲା ରୁଜୁ କରି ଚୋରକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ କରି ଚୋରକୁ ଧରିବା ପାଇଁ ପ୍ରୟାସ କଲେ। ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ସୁନା ଅଳଙ୍କାର ସମେତ ଗୋଟିଏ ଲ୍ୟାପଟପ୍, ତିନୋଟି ମୋବାଇଲ ଫୋନ୍ ଜବତ କରିବାରେ ସଫଳ ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ ବିଲେଇଗୁଡ଼ାର ପିଣ୍ଟୁ ନାଗ ଓ ସେମିଳିଗୁଡ଼ା ଉପରସାହିର ପିଟର ଟାକିରି ବୋଲି ଜଣାପଡ଼ିଛି। ସୁନାବେଡ଼ା ଏସ୍ଡିପିଓ ଶ୍ରୀମତୀ ସୁମିତ୍ରା ଜେନା ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ଅତନୁ ସୁର ନାମକ ଜଣେ କମ୍ପ୍ଲେନାଣ୍ଟ ଆସିଥିଲେ, ଥାନାରେ ରିପୋର୍ଟ କରିଥିଲେ ଯେ ସେ ଗତ 27/9ରୁ ତାଙ୍କ ଘରେ ଆବସେଣ୍ଟ ଥିଲେ। ଆଉ ସେ 12 ତାରିଖ ଯେତେବେଳେ ଛୁଟିରୁ ଆସି ପହଞ୍ଚିଲେ, ଦେଖିଲେ ତାଙ୍କ ଘରେ କିଛି ଡ୍ୟାମେଜ୍ ହେଇଛି, ଘର ଭଙ୍ଗା ହେଇଛି। ଆଉ ତାଙ୍କ ଘରର ସେ ଭେରିଫାଇ କଲା ଜଣା ତାଙ୍କ ଘରର 93 ଗ୍ରାମ୍ସ ସୁନା, ଗୋଟେ ଲ୍ୟାପଟପ୍, ତିନିଟା ମୋବାଇଲ ଆଉ ତାଙ୍କ ପୁଅର କିଛି ସ୍ମାର୍ଟ ୱାଚ୍ ମିସିଂ ଅଛି। ତ ସେ ସାଙ୍ଗେ ସାଙ୍ଗେ ଆସିକି ଆମକୁ 13 ତାରିଖ ରିପୋର୍ଟ କରିଥିଲେ। ଆମେ କେସ୍ଟା ରେଜିଷ୍ଟ୍ରେସନ୍ କରିଥିଲୁ। ଆମର ଏଏସ୍ଆଇ ରାମଚନ୍ଦ୍ର ପଟ୍ଟନାୟକ କେସ୍ର ଆଇଓ ଅଛନ୍ତି। ତାପରେ ଆମେ ଟିମ୍ କରିକି ଏହାର ତଦନ୍ତ କରିଥିଲୁ। ଏ ତଦନ୍ତରୁ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଠାବ କରିଛୁ, ଯିଏକି ପିଣ୍ଟୁ ନାଗ ଆଲିଆସ୍ ଘାସି ଆଉ ପିଟର ତାକ୍ରି ଆଲିଆସ୍ କାହ୍ନୁ। ଏ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କୁ ଇଣ୍ଟ୍ରୋଗେସନରୁ ଆମକୁ ଜଣାପଡ଼ିଲା ଯେ ଏମାନେ 29 ତାରିଖ ରାତିରେ ସେ ଘରେ ପଶି ଚୋରି କରିଛନ୍ତି। ତା ସାଙ୍ଗରେ ଆଉ ଜଣେ ଆକ୍ୟୁଜ୍ ମଧ୍ୟ ଥିଲେ। ତିନି ଜଣ ମିଶି ଚୋରି କରିଛନ୍ତି। ଆଉ ଚୋରି କରିକି ସୁନାକୁ ଭାଗ କରିଛନ୍ତି। ଜଣେ ଘାସି ଯିଏ ଲ୍ୟାପଟପ୍, ଦୁଇଟା ମୋବାଇଲ ନେଇଥିଲେ, ଆଉ ପିଟର ଟାକିରି ଯିଏ ମୋବାଇଲ ରଖିଥିଲେ। ଆଉ ସୁନାକୁ ଏମାନେ ମାନାପୁରମ କୋରାପୁଟରେ ନେଇକି ବନ୍ଧା ପକାଇ ସେଠି କିଛି ପଇସା ସେମାନେ ଲୋନ୍ ଆକାରରେ ଆଣିଥିଲେ। ତାପରେ ଆମେ ମାନାପୁରମକୁ ରିକ୍ୱିଜିସନ୍ ଦେଇଥିଲୁ। ସେଥିରୁ ଗୋଲ୍ଡେନ୍ ଅର୍ଣ୍ଣାମେଣ୍ଟ ସବୁ ଆମେ ରିକଭରି କରିକି ସିଜ୍ ବି କରିଛୁ। ଆଉ ସୁନା ସବୁ ରିକଭରି ହେଇଛି। ଆଉ କିଛି ସୁନା ଆମେ ଆଉ ଗୋଟେ ଆକ୍ୟୁଜ୍ ପାଖରେ ରହିଯାଇଛି। ତାକୁ ଆମେ ଅଳ୍ପ ଦିନ ଭିତରେ ସେଟାକୁ ଆମେ ଜବତ କରିବୁ ଆଉ ଆମେ କମ୍ପ୍ଲେଣ୍ଟକୁ ହସ୍ତାନ୍ତର କରିଦେବୁ।
ଏବେ କ'ଣ କ'ଣ ଆପଣଙ୍କ ରିକଭରି ହେଇଛି?
ଆମର ରେଡ଼ମି ମୋବାଇଲ ଫୋନ୍, ଗୋଟେ ଓପୋ ମୋବାଇଲ ଫୋନ୍, ଆଉ ଗୋଟେ ନୋକିଆ ମୋବାଇଲ ଫୋନ୍, ତିନିଟା ମୋବାଇଲ ଫୋନ୍, ଗୋଟେ ସୋନିର ଲ୍ୟାପଟପ୍, ଆଉ ଗୋଲ୍ଡର ଗୋଟେ ଦୁଇଟା ଫିଙ୍ଗର ରିଙ୍ଗସ୍ ଅଛି, ବେଙ୍ଗଲ୍ସ ଅଛି ଦୁଇଟା, ଆଉ ଇୟର ରିଙ୍ଗସ୍ ଅଛି, ଗୋଲ୍ଡ ଚେନ୍ ଅଛି, ଲକେଟ୍ ଅଛି। ପ୍ରାୟ ଆମର ଲଗଭଗ 90% ଆମେ ସୁନା ରିକଭର କରିଛୁ। ଆଉ 10% ଅଛି, ଆମେ ତାର ସନ୍ଧାନ ବି ମିଳିଛି। ଆମେ 2 ଦିନ ଭିତରେ ରିକଭରି କରିଦେବୁ।
କୋରାପୁଟ ଜିଲ୍ଲାରୁ ସାମଖିଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।